ନମସ୍କାର ଦର୍ଶକ ବନ୍ଧୁ, ଜେଜେଲ ମୋଟିଭେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କର ନାଁ କ'ଣ, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ, ସବୁ ଟିପ୍ସ ଗୁଡ଼ିକ ଆମେ ଦେଖିନେବା। ବେଲପତ୍ରକୁ ପାଣି ସହିତ ମିଶାଇ ତାକୁ ଫୁଟେଇ ଦିଅନ୍ତୁ। ଏହି ଫୁଟିଥିବା ପାଣିକୁ ଥଣ୍ଡା କରିକି ଏହାକୁ ଆପଣମାନେ ମହୁ ସହିତ ମିଶାଇ ଦିନରେ 2ରୁ 3 ଥର ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଟାଇଫଏଡ଼୍ ଜ୍ୱର ଭଲ ହୋଇଯାଇଥାଏ। ଆଳୁ ରସକୁ ମୁହଁରେ ଲଗାଇ କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ଆକୁ ଆପଣମାନେ ଧୋଇ ଦିଅନ୍ତୁ। ଚେହେରା ଉଜ୍ଜଳ ଦେଖାଯିବ, କାରଣ ଆଳୁରେ ରହିଥାଏ ଭିଟାମିନ୍ ସି, ଯାହାକି ମୁହଁର ଗ୍ଲୋକୁ ବଢ଼ାଇବାରେ ହେଲ୍ପ କରେ, ଦାଗ ଚିହ୍ନକୁ ଦୂର କରେ, ମୁହଁର କୁଞ୍ଚା ସମସ୍ୟାକୁ ବି ଦୂର କରେ। ଯଦି ଆପଣମାନଙ୍କ ମୁହଁ ଭାଙ୍ଗ ପଡ଼ୁଛି, କୁଞ୍ଚା ପଡ଼ୁଛି, ଆଳୁ ରସକୁ ଲଗାନ୍ତୁ। ଦେଖିବେ ଆପଣମାନଙ୍କ ମୁହଁ ବହୁତ ବଢ଼ିଆ ଗ୍ଲୋ କରିବ, ମୁହଁରୁ କୁଞ୍ଚା ଭାଙ୍ଗ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କ ମୁହଁରେ ଥିବା କଳା ଦାଗ ଚିହ୍ନ ଦୂର ହେବ, ମୁହଁ ନ୍ୟାଚୁରାଲି ଗ୍ଲୋ କରିବ। ବ୍ରଣ ଦାଗ ହଟାଇବା ପାଇଁ ଗୋଲାପ ଜଳରେ ଲିମ୍ବ ପତ୍ରକୁ ବାଟି କରି ଆପଣମାନେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ବ୍ରଣ ଦାଗ ଚିହ୍ନ ହଟିବ, କାରଣ ଲିମ୍ବ ପତ୍ରରେ ରହିଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି, ଯାହାକି ଆମ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରେ, ଦାଗ ଚିହ୍ନକୁ ଦୂର କରେ ଏବଂ ଆମର ବ୍ରଣ ସମସ୍ୟାକୁ ବି କମ୍ କରାଇଥାଏ। ଆଉ ଗୋଲାପ ଜଳ ଆମ ସ୍କିନ୍କୁ ରିପେୟାର କରେ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ। ଦୁଇଟା ଯାକ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଉପକାରୀ। ତ ଏମିତି କରିବା ଦ୍ୱାରା ମୁହଁରେ ବ୍ରଣ ହେବ ନାହିଁ କି ବ୍ରଣର ଦାଗ ଚିହ୍ନ ମଧ୍ୟ ରହିବ ନାହିଁ। ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣମାନେ ଗାଈ କ୍ଷୀରରେ ଛୋଟ ଅଳେଇଚ ଓ ଗୁଜୁରାତି ପକାଇକି ସେବନ କରନ୍ତୁ। ତ ଆପଣମାନେ ଛେଚିଦେବେ ଭଲସେ ଅଳେଇଚ ଆଉ ଗୁଜୁରାତିକୁ, ତାକୁ କ୍ଷୀରରେ ପକାଇକି ଭଲସେ ସିଝେଇ ଦେବେ, ଛାଣିକି ଥଣ୍ଡା କରିକି ଆପଣମାନେ ଆକୁ ପିଇବେ। ଦେଖିବେ ଆପଣମାନଙ୍କୁ ବେଶୀ ନିଦ ମଧ୍ୟ ଆସିବ ନାହିଁ, କାରଣ ଏଇଟା ବହୁତ ଟିକେ ହିଲ୍ କରିଥାଏ ବଡ଼ିକି। ପ୍ରତିଦିନ ସକାଳୁ ଖାଲି ପେଟରେ ହଳଦୀ ପାଣି ପିଇଲେ ରକ୍ତ ପରିଷ୍କାର ହେବା ସହ ତ୍ୱଚାରେ ଚମକ ଆସିଥାଏ। ପ୍ରତିଦିନ ସକାଳୁ ଯଦି ଆପଣମାନେ ଏମ୍ଟି ଷ୍ଟୋମାକରେ ହଳଦୀ ପାଣି ପିଉଛନ୍ତି, ବହୁତ ବଢ଼ିଆ କାମ କରିବ ଏଇଟା ଆମ ହେଲ୍ଥ ପାଇଁ। ବହୁତ ସାରା ବେନିଫିଟ୍ ରହିଥାଏ ହଳଦୀରେ, କାରଣ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଥାଏ ହଳଦୀରେ, ଯାହାକି ଆମ ରକ୍ତକୁ ପରିଷ୍କାର କରେ, ନ୍ୟାଚୁରାଲ ଗ୍ଲୋ ଆଣେ ଆମ ସ୍କିନ୍ରେ ଏବଂ ଆପଣଙ୍କର ବ୍ରଣ ସମସ୍ୟାକୁ ବି ଦୂର କରିବାରେ ବହୁତ ମାତ୍ରାରେ ହେଲ୍ପ କରିଥାଏ। ଟମାଟୋକୁ ଅଧା କାଟି ସେଥିରେ ଚିନିକୁ ଲଗାଇ ମୁହଁରେ ରଗଡ଼ିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ଆପଣମାନେ ଧୀରେ ଧୀରେ ମାସାଜ କରିବେ, ଜମାରୁ ଜୋରରେ ମୁହଁରେ ରଗଡ଼ିବେନି। ଟିକେ ଫାଳେ ଟମାଟୋ କାଟି ନେବେ, ଅଳ୍ପ ଟିକେ ଚିନି ପକାଇବେ, କାରଣ ଚିନିରେ ରହିଥାଏ ଗ୍ଲାଇକୋଲିକ୍ ଏସିଡ୍ ଆଉ ଟମାଟୋରେ ରହିଥାଏ ଲାଇକୋପିନ୍ ନାମକ ପୋଷକ ତତ୍ତ୍ୱ। ଦୁଇଟା ଯାକ ଜିନିଷ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ସେ ସ୍କ୍ରବ୍ର କାମ କରିବ, ମୁହଁରୁ ଟ୍ୟାନ୍ ରିମୁଭ୍ ହେବ ଏବଂ ଆପଣମାନଙ୍କ ମୁହଁରୁ ଯେତେ ପ୍ରକାର ସବୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଛି, ଆରାମସେ ବାହାରିଯିବ, ନ୍ୟାଚୁରାଲ ଗ୍ଲୋ ଆଣିବ ଆମ ସ୍କିନ୍ରେ। ତ ହାଲକା ହାଲକା ବାସ୍ ମାସାଜ କରିବେ। କମଳା ଚୋପାକୁ କ୍ଷୀର ସହ ମିଶାଇ ଏହାକୁ ହାତରେ ଲଗାଇଲେ ହାତର ଟ୍ୟାନ୍ ସମସ୍ୟା ଦୂର ହୋଇଥାଏ। କମଳା ଚୋପାରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ ଏବଂ କ୍ଷୀରରେ ରହିଥାଏ ଭିଟାମିନ୍ ସି। ଦୁଇଟା ଯାକ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଉପକାରୀ। ଯଦି ଆପଣମାନଙ୍କ ହାତ ଗୋଡ଼ କଳା ପଡ଼ୁଛି, ଆପଣମାନେ ଏଇ ଉପାୟକୁ ଅବଲମ୍ବନ କରନ୍ତୁ। ଦେଖିବେ ଆପଣମାନଙ୍କର ଟ୍ୟାନ୍ ରିମୁଭ୍ ହେବା ସହିତ ସ୍କିନ୍ରେ ନ୍ୟାଚୁରାଲ ଗ୍ଲୋ ଆସିବ, କଳା ପଡ଼ିବା ସମସ୍ୟା ବି ଦୂର ହେବ। ଏ ଦୁଇଟା ଯାକ ବହୁତ ଫାଇଦା ଦେଇଥାଏ ଆମ ସ୍କିନ୍ ପାଇଁ। ତ ଏହାକୁ ନିହାତି ଛୋଟ ଛୋଟ ଉପାୟ ଗୁଡ଼ିକ ଆପଣମାନେ କରନ୍ତୁ। ଆଜି କଟାଯାଇଥିବା ପିଆଜକୁ ରଖିକି ତା ପରଦିନ ସେବନ କରିବା କଥା ନୁହେଁ। ଏହା ପେଟରେ ବହୁତ ପ୍ରକାର ରୋଗକୁ ତିଆରି କରିଥାଏ। ପିଆଜକୁ କାଟିକି ରଖିଲେ ବି ସେଥିରେ ବହୁତ ସାରା ମାତ୍ରାରେ ଛୋଟ କୀଟପତଙ୍ଗ ଏମିତି ବସିବାର ଚାନ୍ସ ଥାଏ, ତ ଧୂଳି ମଳି ବି ଉଡ଼ିବାର ଚାନ୍ସ ଥାଏ। ତ କେବେ ବି କାଟିକି ରଖିକି ତାକୁ ଆପଣମାନେ ପୁଣି ରିୟୁଜ୍ କରନ୍ତୁନି। ଆପଣମାନେ ଫ୍ରେଶ୍ ଜିନିଷ ବ୍ୟବହାର କରନ୍ତୁ। ତାକୁ ଯେତେବେଳେ ବି କାଟୁଛନ୍ତି, ତାକୁ ଆପଣମାନେ ବ୍ୟବହାର କରିନିଅନ୍ତୁ, କାରଣ ଏମିତି କାଟିକି ରଖିଲେ କୁହନ୍ତି କି ଏବେ ଜଣାପଡ଼ୁଛି ଯେ କ୍ୟାନ୍ସର ହେବାର ବି ସମସ୍ୟା ଦେଖାଦେଉଛି। ଯଦି ଆପଣ ସକାଳୁ ଖାଲି ପେଟରେ 2ରୁ 4ଟି ଲିମ୍ବ ପତ୍ରକୁ ସେବନ କରୁଛନ୍ତି, ତେବେ ଆପଣଙ୍କୁ କେବେ ବି ଡାଇବେଟିସ୍ ହୋଇନଥାଏ, କାରଣ ଲିମ୍ବ ପତ୍ରରେ ରହିଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି, ଯାହାକି ଆମର ମଧୁମେହ ରୋଗକୁ, ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରେ। ଆଉ ଲିମ୍ବ ପତ୍ରରେ ଯେଉଁ ପିତା ଅଂଶ ରହିଥାଏ ନା, ବହୁତ ମାତ୍ରାରେ ଆମର ଗ୍ଲୁକୋଜ୍ ବି ବାଲାନ୍ସ କରିକି ରଖେ। ସେଥିପାଇଁ ଆପଣମାନେ ଯେଉଁମାନେ ଡାଇବେଟିସ୍ ଅଛି, ସେମାନେ ଲିମ୍ବ ପତ୍ର ନିହାତି ଭାବରେ ସେବନ କରନ୍ତୁ ଖାଲି ପେଟରେ। ପ୍ରତିଦିନ ଚାଉଳ ପାଣି ଚେହେରାରେ ଲଗାଇଲେ ବ୍ରଣ ଦାଗ ଓ ଚେହେରାରେ ଥିବା ଛିଦ୍ର ସମସ୍ୟା ଦୂର ହୁଏ। ଯଦି ଆପଣମାନଙ୍କର ମୁହଁରେ ଓପେନ୍ ସ୍ପଟ୍ସର ସମସ୍ୟା ଅଛି, ତାହେଲେ ଆପଣମାନେ ଚାଉଳ ପାଣିକୁ ଲଗାନ୍ତୁ। ଦେଖିବେ ଚେହେରା ନ୍ୟାଚୁରାଲି ଗ୍ଲୋ କରିବ ଏବଂ ବ୍ରଣର ଦାଗ ଚିହ୍ନ ବହୁତ ମାତ୍ରାରେ କମିବ, କାରଣ ଚାଉଳରେ ରହିଥାଏ ବହୁତ ମାତ୍ରାରେ ଷ୍ଟାର୍ଚ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ ଆଉ ବହୁତ ଫାଇଦା ଦେଇଥାଏ।